ସବୁବେଳେ ଏମିତି କହୁଥାନ୍ତି କି ଯେ ଛୁଙ୍କର ଯେଉଁ ବାସ୍ନାଟା ସେଟା ସେ ତରକାରୀ। ଇଏ ତ ବନ୍ଦ ଗାଧେଇ ନାହାନ୍ତି, ମାତ୍ର 2:30 ହେଇଛି, କିନ୍ତୁ ଇଏ ଗାଧେଇ ନାହାନ୍ତି, ତାଙ୍କ ଗାଧେଇବା ଟାଇମ୍ ହେଇନି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଏବେ ଟିକେ ଠିକ୍ ଷ୍ଟେବୁଲ୍ କଣ୍ଡିସନକୁ ଆସିଯାଇଛୁ। ଶୁଭ୍ରାର ଦେହ ଏବେ ଟିକେ ଠିକ୍ ହେଇ ଆସିଲାଣି। ତ ଆଜି ତ ସଣ୍ଡେ ଥିଲା, ସବୁ ଜିନିଷ ଲେଟ୍। ମୁଁ ଆଜି ସେଇଥିପାଇଁ ସକାଳର କିଛି ବ୍ରେକଫାଷ୍ଟ ବଗେରା ଦେଖେଇ ପାରିନି, କାରଣ ମୋର ଦିନରେ ଆଜି ମାଛ କରିବାର ଥିଲା। ତ ସେ ମାଛ କେମିତି ମୁଁ କରେ, ସୋରିଷ, ଟମାଟୋ ଆଉ କ'ଣ ଦେଇକି କରେ, ସେଇଟା ମୋର ଆଜି କରିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ଏବେ କିଚେନକୁ ଆଣିଛି। ମୁଁ ଗାଧେଇକି ଏବେ ରେଡ଼ି ହେଇଯାଇଛି, ସେଣ୍ଟ ଫେଣ୍ଟ ମାରିକି ପୁରା ଚାଲି ଆସିଛି। ଏଇଟା ମୋର ଭାତ ବସିଛି। ଆଜି ଇଏ ଭାତ ବସେଇ ଦେଇଥିଲେ, ୟାଙ୍କୁ ମୁଁ କହିଥିଲି ଟିକେ ଭାତ ବସେଇଦେବ, କାରଣ ବହୁତ ଲେଟ୍ ହେଇଗଲାଣି। ଶୁଭ୍ରାକୁ ପୁଣି ଲେଟ୍ ହେଲେ ତାକୁ ସିଏ ମାନେ ମେଡ଼ିସିନ ଖାଉଛି, ତ ତା ପୁରା ମାନେ ପେଟ ଫେଟ କେମିତି ଗୋଟେ ହେଇଯାଏ। ତ ମୁଁ କହିଲି ଲେଟ୍ ହେଇଗଲାଣି, ତ ଭାତ ବସେଇଦେବ। ତ ଆଜି କର ବାବୁ ଭାତ ବସେଇଛନ୍ତି। ଭାତଟା ବୋଧେ ଯେତିକି ହୁଏ ତାଠୁ ଅଧିକା ହେବ, କାରଣ ଆଜି ସିଏ ବସେଇଛନ୍ତି। ଆଉ ଏଇଟା ଆମର କ୍ଷୀର ଫୁଟୁଛି। ଆଉ ଏଠି ଦେଖନ୍ତୁ, ଆଜି ମୁଁ ପୋଇ ଶାଗ କରିବି। ଏଇଟା ପୋଇ କାଟିକି ରଖିଛି, ଆଉ ଏଠି ପରିବା ସବୁ କାଟିକି ରଖିଛି, ଆଉ ଏଇଟା ହେଉଛି ସୋରିଷ ବାଟିକି ରଖିଛି, ମାଛ କରିବି ଆଉ ପୋଇରେ ବି ଟିକେ ଦେବି। ଆଉ ଏଇଟା ହେଉଛି ମାଛ, ତାକୁ ଗୋଳେଇ ଗାଳେଇକି ରଖିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
मम्मा, आप अभी चाय पी रहे हो?
ଚା ଏବେ କରୁଛି। ତ ପାପା କହିଲେ ଆମର ସଣ୍ଡେରେ ଦୁଇଥର ଚା ହୁଏ ଜାଣିନୁ କି? ଏବେ ସେ ଥରେ ପିଇବେ, ଭାତ ହେଇନି ତ ସେଇଥିପାଇଁ ଟିକେ ପିଇଦେବା। ମାଛଟା ହେଇଗଲାଣି, ତାକୁ ଶୁଭ୍ରାକୁ ଭୋକ ହେଲାଣି ନା କିସ କେଜାଣି। ତାକୁ ପରଟା, ତାକୁ ଟିକେ ପଚାର, ପରଟା ଅଛି ଖାଇବ କି? ତାକୁ ଟିକେ ପଚାର, ପରଟା ଅଛି ଖାଇବ କି? ମୁଁ ଫଟାଫଟ କରିଦେଉଛି। ହେଇଗଲାଣି, ମାଛଟା ତ ଭଜା ହେଇଗଲାଣି, ଆଉ ମୁଁ ଖାଲି ସାଙ୍ଗେ ସାଙ୍ଗେ ଫଟାଫଟ ଏବେ ତରକାରୀ କରିଦେବି। ଚାରି ପାଞ୍ଚଟା କଞ୍ଚା ଲଙ୍କା ନେଇଛି, ଏଠି କିଛି କଟା ପିଆଜ ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତି ନେଇଛି। ଆଉ ଏଇଟା ହେଉଛି ସୋରିଷ ବାଟିଛି ମୁଁ। ସୋରିଷରେ ଏଠି ଦେଇଛି କଳା ସୋରିଷ, ଧଳା ସୋରିଷ, ଜିରା, ରସୁଣ ଆଉ କଞ୍ଚା ଲଙ୍କା। ଏଠି ଅଦା ପଡ଼ିବନି, ଏଠି ଅଦା ପଡ଼ିଲେ ତାର ସ୍ମେଲ୍ ଅଲଗା ହେଇଯିବ। ମୁଁ ଏମିତି ଏଇଟା ବଟା କରେ। ଆଉ ଏଠି ଟମାଟୋ ଦେଇକି ତାକୁ କରିବି। ଲାଷ୍ଟରେ ଗୋଟେ ବଢ଼ିଆ ସିକ୍ରେଟ୍ ଜିନିଷ ଦେବି, ଯେଉଁଟାକି ଲାଷ୍ଟରେ ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ, ଜାଣିପାରିବେ ଯେ ଟମାଟୋ ବି ମାନେ ଟମାଟୋ ଦେଇକି ବି ଆଉ ଗୋଟେ ଜିନିଷ ଦେଲେ କେତେ ଟେଷ୍ଟି ଲାଗେ ମାଛ। ଏଇଠି ଦେଖନ୍ତୁ, ମୁଁ ପାଞ୍ଚ ଫୁଟଣ ନେଇଛି ଏତିକି, ଛୋଟ ଚାମଚରେ ଗୋଟେ ଚାମଚ। ତାକୁ ଏମିତି ଆମେ ପକେଇଦେବା। ଏଇଟା ଟିକେ ଫୁଟିଗଲେ ଏଠି ଆମେ ପିଆଜ ଦେଇଦେବା। ଆଉ ଦୁଇଟା କଞ୍ଚା ଲଙ୍କା ଏବେ ଦେବା, ଆଉ ପରେ ଆଉ ଟିକେ ପରେ ମାନେ ଲାଷ୍ଟ ହେଇ ଆସିଲେ ଆଉ ଦୁଇଟା ଦେବା। ଦେଖନ୍ତୁ, ପିଆଜଟା ହେଇଗଲାଣି ପୁରା। ଏବେ ଆମେ ସୋରିଷ ମସଲା ଦେଇଦେବା। କିନ୍ତୁ ସୋରିଷ ମସଲାକୁ ଆମେ ବେଶୀ ଭାଜିବାନି, ନହେଲେ ଏଇଟା ପିତା ଲାଗିବ। ଖାଲି ଟିକେ ବାସ୍ ଜଷ୍ଟ ଏମିତି ଟିକେ ତାକୁ ଗୋଳେଇ ଦେଇଛି ପିଆଜ ସହିତ। ଏବେ ଆମେ ଟମାଟୋ ଦେଇଦେବା। ଦେଲେ ଆଉ ସୋରିଷ ମସଲା ପିତା ଲାଗିବନି। ଏଇଠି ମୁଁ ଅଧା ଚାମଚ ଏମିତି ହଳଦୀ ଦେଉଛି, ଆଉ ନାଲି ଲଙ୍କାଗୁଣ୍ଡ, ଆଉ ଗୋଟେ ଚାମଚ ଲୁଣ। ତାକୁ ଆମେ ଖାଲି ଟିକେ ତାକୁ ସାମାନ୍ୟ ପାଣି ଦେଇକି ତାକୁ ଆମେ ଏବେ କଷିବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ମସଲାଟା ହେଇଗଲାଣି। ଏବେ ଆମେ ଯେଉଁ କଞ୍ଚା ଲଙ୍କା ଥିଲା ତାକୁ ସବୁ ଦେଇଦେବା। ଆମର ଆକ୍ଚୁଆଲି ଟିକେ କଞ୍ଚା ଲଙ୍କା ଆମେ ବେଶୀ ମାନେ ମୁଁ ଟିକେ ଦିଏ, କାରଣ ପିଲାମାନେ ତ ମାଛ ଖାଆନ୍ତିନି, ଆଉ ସାନ ଝିଅ ସିଏ ତାର ମାଛ ପେଟି ଭଜା ଖାଏ। ତ ସେଇଥିପାଇଁ ଟିକେ ମାଛରେ ଆମକୁ ଟିକେ ଲଙ୍କା ଏମିତି ହେଲେ ଭଲ ଲାଗେ। ଆପଣମାନେ ଆପଣଙ୍କ ମାନେ ଯେତିକି ଖାଆନ୍ତି ସେଇ ହିସାବରେ ଲଙ୍କା ଦେବେ। ଏଇଟା ବାସ୍ ହେଇଗଲାଣି ଏବେ। ଏଇଟା ବେଶୀ ଆକ୍ଚୁଆଲି ଭଜା ହୁଏନି। ତାପରେ ଆମେ ଟିକେ ପାଣି ଦେବା। ଏଇ ଛୋଟ ଗିନାରେ ମୁଁ ଅଧା, ମାନେ ଏଇଟା ଅଧା ଗିନା ମୁଁ ଏମିତି ପାଣି ନେଇଛି। ଏଇ ସୋରିଷ ମସଲା ଦିଆ ତରକାରୀଟା ଆକ୍ଚୁଆଲି ବହୁତ ଜଲ୍ଦି ହେଇଯାଏ। ଜେନେରାଲି ଆମ ଘରେ ମାନେ ଏଇ ତରକାରୀଟା ମୁଁ ବେଶୀ କରେ, କାରଣ ୟାଙ୍କୁ ବି ଭଲ ଲାଗେ ଆଉ ମୋତେ ବି ଭଲ ଲାଗେ ସୋରିଷ ଦିଆ ତରକାରୀଟା। ଏଇଟା ଦେଖନ୍ତୁ, କେତେ ବଢ଼ିଆ ତେଲଟା ଉପରକୁ ଉଠି ଆସିଛି ଆଉ କଞ୍ଚା ଲଙ୍କା ଗୁଡ଼ା ବି ଏମିତି ପଛରେ ଦେଇଛି, ତ ୟା ସ୍ମେଲଟା ବହୁତ ବଢ଼ିଆ ଆସେ। ଏବେ ଆମେ ମାଛ ଗୁଡ଼ା ପକେଇଦେବା ଏମିତି। ଆକ୍ଚୁଆଲି ମାନେ ଏଇ ଖରା ଦିନରେ ଟିକେ ମାଛଟା ଖଟା ଖଟା ହେଲେ ଭାତଟା ମାନେ ଭଲ ଯାଏ। ତ ଯେଉଁମାନେ ଏମିତି ମାଛ ସୋରିଷ ଦିଆ କରି ଖାଉଥିବେ, ମୋତେ କମେଣ୍ଟରେ ଜଣେଇବେ। ଏଟାକୁ ଏମିତି ଟିକେ ମିଶେଇଦେବା। ତାପରେ ଏବେ ଆମେ ଏଇଠି ଲେମ୍ବୁ ମୁଁ ଫାଳେ ରଖିଛି, ତାକୁ ଆମେ ଏବେ ଚିପୁଡ଼ି ଦେବା। ବହୁତ ଜଣ ଆମ୍ବୁଲ ଦିଅନ୍ତି, କଞ୍ଚା ଆମ୍ବ ଦିଅନ୍ତି, ତେନ୍ତୁଳି ବି ଦିଅନ୍ତି। ମୁଁ ଏଇ ଲେମ୍ବୁଟା ଦିଏ। ଏଇଟା ଆକ୍ଚୁଆଲି ଖରାପ ବି ହୁଏନି ଦେହ ପକ୍ଷେ ଆଉ ତାର ସ୍ମେଲଟା ବି ବହୁତ ବଢ଼ିଆ ଆସେ। ସେମିତି ଫାଳେ ଲେମ୍ବୁ, ମୁଁ ଏତିକି ମାଛ ପାଇଁ ଫାଳେ ଲେମ୍ବୁ ଦେଇଛି। ଯାହାର ଅଧିକା ମାଛ, ସେମାନେ ଆଉ ଫାଳେ ଲେମ୍ବୁ ବି ଦେଇପାରିବେ। ବାସ୍, ହେଇଗଲା। ଏବେ ଆମେ ତାକୁ ଘୋଡ଼େଇ ଦେବା। ଏଇଟା ଦେଖନ୍ତୁ, ଏବେ ହେଇଗଲାଣି। ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବାସ୍, ମାଛ ତରକାରୀ ସୋରିଷ ଦିଆ ମୋର ପୁରା ରେଡ଼ି। ଆଉ ଭାତ ତ ହେଇସାରିଛି। ଏବେ ପୋଇ ଶାଗ କରିବି ଆଉ ଝିଅର ଆଳୁ ଭର୍ତ୍ତା କରିବି। ୟାକୁ ଏବେ ଆମେ ଢାଳିଦେବା। ଦେଖନ୍ତୁ, କେତେ ସୁନ୍ଦର ମାଛ ହେଇଯାଇଛି। ଆପଣମାନେ କହିବେ କମେଣ୍ଟରେ କେମିତି ଆପଣମାନେ କରନ୍ତି। ମୁଁ ତ ଏମିତି କରେ, ଯାହାର ଇଚ୍ଛା ସିଏ ଏମିତି ମାନେ କରି ବି ପାରିବେ। ପୋଇ ଶାଗ ପାଇଁ ସବୁ ପରିବାକୁ ପକାଇ ଦେଇଛି। ତାକୁ ଏବେ ଟିକେ ଲୁଣ ହଳଦୀ ଦେଇକି ତାକୁ ଘାଣ୍ଟି ଦେବି। ବାସ୍, ଏଇ ଜହ୍ନି ଆଉ ମାନେ ବାଇଗଣରୁ ସେଠୁ ପାଣି ବାହାରିବ, କିନ୍ତୁ ମୁଁ ସେଥିପାଇଁ ପାଣି ଦେଇନି। ଏଇଟା ତାକୁ ଦେଇକି ଏଟାକୁ ଏବେ ଆମେ ଘାଣ୍ଟି ଦେବା। ଦେଖିବା, ହେଇଗଲାଣି, ସିଝିଗଲାଣି ପରିବା ସବୁ। ଏଇଟା ଦେଖନ୍ତୁ, ପରିବା ସବୁ ସିଝିଗଲାଣି। ଏଇଟା ସବୁ ନରମ ପରିବା ତ ଏଗୁଡ଼ା ବହୁତ ଜଲ୍ଦି ସିଝିଯାଏ। ତ ଏବେ ଆମେ ଏଇଠି ଶାଗକୁ ଦେଇଦେବା। ତାପରେ ତାକୁ ଘୋଡ଼େଇ ଦେବା ଏମିତି। ତାକୁ ଏମିତି ଟିକେ ଓଲଟେଇ ଦେବା, ଓଲଟ ପାଲଟ କରିଦେବା। ଏ ଶାଗ ତ ବହୁତ ଜଲ୍ଦି ହେଇଯାଏ। ଏଠି ଦେଖନ୍ତୁ, ଏଇଟା କେତେ ବଢ଼ିଆ ମାନେ ମିଶିଗଲାଣି ଶାଗଟା ପରିବା ସହିତ। ତ ଏବେ ଆମେ ସୋରିଷ ବଟା ଟିକେ ଦେବା। ସୋରିଷ ବଟା ସବୁଠୁ ଲାଷ୍ଟରେ ଦେଇଦେବା। ତାପରେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଶାଗଟା କେତେ ବଢ଼ିଆ ଫୁଟି ଆସିଲାଣି। ସୋରିଷ ଦେଲା ପରେ କେହି ଜିନିଷଟା ବେଶୀ ସମୟ ତାକୁ ଭଜା ହୁଏନି। ଆଉ ଏଇଟା ପୁରା ଅଲରେଡ଼ି ହେଇଗଲାଣି, ୟାକୁ ଖାଲି ଏବେ ଛୁଙ୍କ ଦେବାର ଅଛି। ଏଠି ଦେଖନ୍ତୁ, କେତେ ବଢ଼ିଆ ଶାଗଟା ସିଝିଗଲାଣି, ପାଣି ବି ମରିଗଲାଣି ପୁରା। ଶାଗ ଆକ୍ଚୁଆଲି ବେଶୀ ସିଝିଗଲେ ବି ଭଲ ଲାଗେନି। ମୋ ଶାଶୁଙ୍କୁ ତ ଜମା ବି ଭଲ ଲାଗେନି, ସିଏ ଏବେ ଅବଶ୍ୟ ନାହାନ୍ତି ଆଉ। ଏଇଟା ଦେଖନ୍ତୁ, ତା ମାନେ ଯେଉଁ ନାଡ଼ିଟା, ସେଟା ପୋଇ ନାଡ଼ି ଯେଉଁଟା, ସେଟା ବି ସିଝିଗଲାଣି। ତ ଏବେ ଆମେ ତାକୁ ଛୁଙ୍କ ମାରିବା। ଫୁଟଣ ନେଇଛି, ତାକୁ ଏବେ ପକେଇଦେବା। ତାପରେ ଲଙ୍କା ରସୁଣ ଛେଚା, ଏଇଟା ହେଉଛି ଶାଗର ମେନ୍। ଏଟା ନ ପଡ଼ିଲେ ଜମା ବି ଶାଗର ବାସ୍ନା ଆସେନି। ତାକୁ ଭଲ ଭାବେ ଏମିତି ଗୋଳେଇକି ମିଶେଇ ଦେବା, ପୁରା ଭାଜିଦେବା ଭଲ ତାପରେ। ତାପରେ ବଡ଼ିଟା ବି ଏମିତି ପକେଇ ଦେଇକି ତାକୁ ପୁରା କୁଟିଦେବା ଏମିତି। ଜଲ୍ଦି ଜଲ୍ଦି କିଚେନରେ ରୋଷେଇ ସାରିବା ପାଇଁ ଆମ ସବୁ ସ୍ତ୍ରୀ ଲୋକଙ୍କୁ ଇଚ୍ଛା ହୁଏ। କାହାକୁ ଲେଟ୍ ରୋଷେଇ କରିବା କି ଘଣ୍ଟା ଘଣ୍ଟା ଠିଆ ହେବା ପାଇଁ ଇଚ୍ଛା ହୁଏନି। ମୋତେ ତ ବିଲକୁଲ ଇଚ୍ଛା ହୁଏନି। ଆଉ କୁଟିଦେଲି ମୁଁ, କୁଟିକି ଏବେ ୟାକୁ ଦେ ଛୁଙ୍କ ମାରିଦେବୁ ଘାଉଁସା। ବାସ୍, ଦେଖନ୍ତୁ, ପୁରା ତାଗଡ଼ା ଛୁଙ୍କ ପଡ଼ିଛି। ଛୁଙ୍କଟା କେବେ ବି ବାହାରକୁ ଯିବା ପାଇଁ ଦେବେନି, ତାକୁ ତା ସହିତ ସେଇଠି ସେ ବାସ୍ନାଟା ମିଶିବା ପାଇଁ ଦେବେ। ବଡ଼ି ଏବେ ପକାଉଛି। ମୁଁ ତ ଏଠି ବଡ଼ି ଏଥର ଦେଇନି, ଏଇଟା ମୁଁ ବାଲେଶ୍ୱରରୁ ଆଣିଥିଲି, ଯାଇଥିଲି ଯେ ଓଡ଼ିଶାରୁ। ସେ ଶାଗରେ ଟିକେ ବଡ଼ି ଛୁଙ୍କଟା ଭଲ ଲାଗେ। ଛୁଙ୍କଟା କେବେ ବି ବାହାରକୁ ଯିବା ପାଇଁ ଦେବେନି। ମୋ ଶାଶୁ ସବୁବେଳେ ଏମିତି କହୁଥାନ୍ତି କି ଯେ ଛୁଙ୍କର ଯେଉଁ ବାସ୍ନାଟା, ସେଇଟା ସେ ତରକାରୀ ସହିତ ମିଶିବା ଦରକାର। ତ ସେଇଟା ସେମିତି ସେଇ ମେଥଡ଼ଟା ମୁଁ ବି କରେ, ଆପଣମାନେ ବି କରିକି ଦେଖିବେ, ପୁରା ତାଗଡ଼ା ଛୁଙ୍କ ଲାଗିବ ଆଉ ଛୁଙ୍କର ବାସ୍ନା କେତେ ଟେଷ୍ଟି ହେବ ଦେଖିବେ ବାସ୍ ତରକାରୀଟା। ଦେଖନ୍ତୁ, ବଡ଼ି ବି ପୁରା ଗୋଟା ଅଛି। ଆଉ ପୋଇ ତରକାରୀ ଘାଣ୍ଟଟା ପୁରା ବହୁତ ବଢ଼ିଆ ହେଇଛି। ମାନେ ଏଇଟା ପୋଇ ଆଉ ଆଳୁ ବାଇଗଣ ଖଡ଼ା ପଡ଼ିକି ଏଇଟା ରାଇ। ଦେଖନ୍ତୁ, ଆଜି ମୁଁ ଏବେ ଥାଳି ଲଗେଇ ଦେଇଛି, ପିଲାମାନେ ଆଗେ ଖାଇଦେବେ। ଇଏ ତାର ମାଛ ଭଜା, ଶାଗ, ଭାତ ଆଉ ଡାଲି। ଡାଲିଟା ପାକୁଟାନେ।
ଆଉ ଏଇଟା ହେଉଛି ୟାର ସାଦା, ଇଏ ଆମର ମାଛ ଖାଆନ୍ତିନି। ଆଉ ଏଇଟା ହେଉଛି ତାର ପାମ୍ପଡ଼, ବଡ଼ି ଭଜା, ଭାତ। ଆଉ ଏଇଟା ହେଉଛି ଡାଲି ଆଉ ଟମାଟୋ ସୋରିଷ ଦିଆ। ଖାଇଦେ, କେମିତି ଲାଗୁଛି ମୋତେ କୁହ। ଏତେ ଜଲ୍ଦି ବନେଇଛି ନା, ଆଉ କହିହେବନି। ସ୍ନେହା, ଆଜି ତ ମନ ପସନ୍ଦର ପୁରା ବନିଛି।
टेस्टी लग रहा है बहुत।
ହଁ, ତୋ ତ ଡାଲି ଭାତ ହେଲେ ହେଲା, ଆଉ କିସ। ଆମେ ଦୁଇ ଜଣ ପଛରେ ଖାଇବୁ। ଆଉ ଇଏ ତ ବନ୍ଦ ଗାଧେଇ ନାହାନ୍ତି, ମାତ୍ର 2:30 ହେଇଛି, କିନ୍ତୁ ଇଏ ଗାଧେଇ ନାହାନ୍ତି, ତାଙ୍କ ଗାଧେଇବା ଟାଇମ୍ ହେଇନି। ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ବ୍ଲଗ୍ଟି, ତେବେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ମୋତେ ଫଲୋ କରିବେ।